ଦାଦନ ଖଟିବାକୁ ଯାଇ ଯୁବକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମର ତ୍ରିଲୋଚନ ଦଳାଇଙ୍କ ମା ଦ୍ରୌପଦୀ ଦଳାଇଙ୍କର ଏକମାତ୍ର ପୁତ୍ର ସନ୍ତୋଷ ଦଳାଇଙ୍କ ଦେହ ଖରାପ ଶୁଣି ଆମ ଉଜ୍ଜଳ ସମାଜ ୟୁଥ୍ ଅର୍ଗାନାଇଜେସନ ସଂଗଠନର ସଭାପତି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ମାନସ ମହାନ୍ତି, ନିରଞ୍ଜନ କୁଆଁର, ସୁବ୍ରତ ସେନାପତି, ଜୟରାମ ଦଳାଇ, ପପୁ ରାଉଳ, ତାପସ ଖଟୁଆ, ଚାରୁଚନ୍ଦ୍ର, ବିଭୁ ପ୍ରସାଦ ଉକ୍ତ ପରିବାରକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହ ତାଙ୍କ ବାପା ମାଙ୍କୁ ସାନ୍ତ୍ୱନା ଦେଇଥିଲେ। ଦୁର୍ଭାଗ୍ୟର କଥା, ଏତିକି ସମୟରେ ଏକ ଖବର ଆସିଲା, ସେ ଆଉ ଆମ ଗହଣରେ ନାହାନ୍ତି। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବିଧିର ବିଧାନ, ଆଜି 10:30ରେ ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।